ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରିରେ ଧାନ ମଣ୍ଡି ପରେ ପ୍ରଥମ ଥର ପାଇଁ ଖୋଲାଯାଇଛି ମାଣ୍ଡିଆ ମଣ୍ଡି। ଆଜି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସିସାଙ୍କ ନେତୃତ୍ୱରେ ଖଇରପୁଟଠାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଛି। ମାଣ୍ଡିଆ କ୍ୱିଣ୍ଟାଲ ପିଛା ଦର 2850 ଟଙ୍କା ରଖାଯାଇଛି, ଯାହାକୁ ନେଇ ଚାଷୀ ବେଶ୍ ଖୁସି। ତେବେ ପରବର୍ତ୍ତୀ ସମୟରେ ଅନ୍ୟ ଖାଦ୍ୟଶସ୍ୟ ପାଇଁ ବି ମଣ୍ଡି ଖୋଲାଯିବାର ଯୋଜନା ରହିଛି।
ମାଲକାନଗିରିରେ ଆମେ ଚାରିଟା ମେନ୍ ମଣ୍ଡି ରଖିଛୁ, ଗୁମ୍ମା, ଦେନ୍ ବଣ୍ଡା ଲ୍ୟାମ୍ପସ, ଆମର ମାଥିଲି ଆଣ୍ଡ କୋରକୋଣ୍ଡ। ଇଏ ଚାରିଟା ମେନ୍ ମଣ୍ଡି ଅଛି ଯୋ କି ଆରଏମସି ମାର୍କେଟ ସହିତ ଯୋଡ଼ା ଅଛି। ତାପରେ ମିନିମମ୍ 14ଟା ପାଖାପାଖି ଆମେ ସବ୍ ସେଣ୍ଟର କରୁଛୁ, ଯୋ କି ଆମେ ଯାଇକି ପଞ୍ଚାୟତ ପାଖାପାଖି କରିକି ଆଣ୍ଡ ପ୍ରୋକ୍ୟୁରମେଣ୍ଟ କରିବୁ।
ବିଗତ ଦିନରେ ମାଣ୍ଡିଆର ମଣ୍ଡିଟା ହଉନଥିଲା, ଏବେ ପ୍ରଥମ କରି ଆମେ ଏଠି ଯୋଉ ହଉଛି 2897 ଟଙ୍କା ତାର ଧାର୍ଯ୍ୟ ମୂଲ୍ୟ ଅଛି। ନିହାତି ଭାବରେ ଚାଷୀ କୂଳ ବେନିଫିଟ ପାଇବେ ଏବଂ ଆଗାମୀ ଦିନରେ ଜିଲ୍ଲାରେ ଚାରୋଟି ମଣ୍ଡି ବ୍ୟବସ୍ଥା ହେଇଛି ମାଣ୍ଡିଆର। ତେଣୁ ଆମେ ଖଇରପୁଟ ତରଫରୁ ଏବଂ ବିଶେଷ କରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଅଧିକା ହେଉଛି, ଯୋଉଟାକି ମାଥିଲି, କୁଡ଼ୁମଲଗୁମା, କୋରକୋଣ୍ଡା ଆଉ ଖଇରପୁଟ। ତେଣୁ ନିଶ୍ଚିତ ଭାବରେ ଏବେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଚାଷୀ କୂଳ ଆମର ଯୋଉ ମାଣ୍ଡିଆର ମିନିମମ୍ ସପୋର୍ଟ ପ୍ରାଇସ୍ 2897 ଟଙ୍କା ପାଇବେ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପ୍ରତିବର୍ଷ ମୁଁ ମାଣ୍ଡିଆ ଚାଷ କରୁଛି, କିନ୍ତୁ କମ୍ ପଇସାରେ ବିକୁଛୁ। ଆମେ ବାହାରେ ଲୋକାଲ ଲୋକ ବିକି ଦେଉଛୁ। ସେଥିରେ ଆମେ ମଣ୍ଡି ହବ କି ନ ହବ ଆମେ ଜାଣିନଥିଲୁ। ପ୍ରାୟ ଏବେ ତ ମଣ୍ଡି ବସି ସାରିଲାଣି ଆମର ଖଇରପୁଟ ପଞ୍ଚାୟତରେ ବା ବ୍ଲକରେ। ଆମେ ଏବେ ମଣ୍ଡିରେ ଆମେ ଯେତିକି ଚାଷ କରିବୁ, ମାନେ ମାଣ୍ଡିଆ ଚାଷ, ସେ ମାଣ୍ଡିଆ ଆଣିକିରି ଆମେ ମଣ୍ଡିରେ ଆମେ ଯେଉଁ ମାଣ୍ଡି ଡେଟ୍ ଦିଆହେଇଛି ସେ ଡେଟ୍ରେ ଆମେ।